Hello friends, welcome to my channel BR Knowledge School. ମୁଁ ବୀଣା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ତୁଳସୀର ଧାର୍ମିକ ମାହାତ୍ମ୍ୟ ବିଷୟରେ ଅଳ୍ପ ବହୁତ ସମସ୍ତେ ଜାଣନ୍ତି, କିନ୍ତୁ ଏହା କେତେ ପ୍ରକାରର ଓ ଏହି ସବୁ ପ୍ରକାର ତୁଳସୀର ବ୍ୟବହାର କ'ଣ, ସେ ବିଷୟରେ ହୁଏତ ଅନେକ ଜାଣିନଥିବେ। ତେଣୁ ଯେଉଁମାନେ ଜାଣିନାହାନ୍ତି, ସେମାନେ ମୋର ଏଇ ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ। ଆଉ ଏ ଭିଡ଼ିଓଟିରେ ମୁଁ କେତେ ପ୍ରକାର ତୁଳସୀ ଅଛି, ସେଗୁଡ଼ିକର ବ୍ୟବହାର, ଏସବୁ ବିଷୟରେ ଆଲୋଚନା କରିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତୁଳସୀ ଏକ ଅତି ପବିତ୍ର ଗଛ। ଏହାକୁ ପ୍ରତ୍ୟେକ ହିନ୍ଦୁ ଘର ଅଗଣାରେ ଚଉରାରେ ଲଗାଇ ବୃନ୍ଦାବତୀ ମା ହିସାବରେ ପୂଜା କରିଥାନ୍ତି। ଭଗବାନ ବିଷ୍ଣୁଙ୍କର ତୁଳସୀ ପତ୍ର ଅତି ପ୍ରିୟ। ତୁଳସୀକୁ ଇଂଲିଶରେ ବ୍ୟାସିଲ୍ କହନ୍ତି। ଏହାର ଜିନସ୍ ହେଉଛି ଓସିମମ୍ ଏବଂ ଏହି ଯେଉଁ ଜିନସ୍ ଅଣ୍ଡରରେ ଅନେକ ଗୁଡ଼ିଏ ସ୍ପିସିଜ୍ ରହିଛି, ଆପ୍ରୋକ୍ସିମେଟଲି 60 ଟାଇପ୍ର ସ୍ପିସିଜ୍ ରହିଛି। ଏବଂ କାଳକ୍ରମେ ଏଇ ଯେଉଁ ସ୍ପିସିଜ୍ ମାନଙ୍କ ଭିତରେ ହାଇବ୍ରିଡ଼୍ ହେଇ, ନ୍ୟାଚୁରାଲି କ୍ରସ୍ ବ୍ରିଡ଼ିଂ ହେଇକି ମଧ୍ୟ ଅନେକ ଗୁଡ଼ିଏ ତୁଳସୀର ଭେରାଇଟିର ସୃଷ୍ଟି ହୋଇଛି। ପ୍ରାୟ 108 ପ୍ରକାର ତୁଳସୀ ପୃଥିବୀରେ ରହିଛି। ଆଉ ଏଇ ତୁଳସୀମାନଙ୍କର ଗୋଟେ ଏରୋମାଟିକ୍ ସ୍ମେଲ୍ ରହିଥାଏ, କାହିଁକିନା ସେଥିରେ ଗୋଟେ ଭୋଲାଟାଇଲ୍ ଅଏଲ୍ ଥିବାରୁ ଏଇ ସ୍ମେଲ୍ଟି ଆସିଥାଏ। ଏହି ସମସ୍ତ ପ୍ରକାର ତୁଳସୀକୁ ମୋଟାମୋଟି ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଯଥା ହୋଲି ବାସିଲ୍ ଆଉ ସୁଇଟ୍ ବାସିଲ୍। ହୋଲି ବାସିଲ୍, ହୋଲି ନାଁରୁ ଜାଣିପାରୁଥିବେ, ଏଇଟା ପବିତ୍ର। ଏଇଟା ଚାରି ପ୍ରକାରର ହୋଇଥାଏ, ଯଥା ରାମ ତୁଳସୀ ବା ତାକୁ ଶ୍ରୀ ତୁଳସୀ ବା ଲକ୍ଷ୍ମୀ ତୁଳସୀ ମଧ୍ୟ କହନ୍ତି, କୃଷ୍ଣ ତୁଳସୀ ବା ଶ୍ୟାମ ତୁଳସୀ, କର୍ପୂର ତୁଳସୀ ଆଉ ଚତୁର୍ଥ ହେଲା ବଣ ତୁଳସୀ। ରାମ ତୁଳସୀ, କୃଷ୍ଣ ତୁଳସୀ ଓ କର୍ପୂର ତୁଳସୀର ବଟାନିକାଲ ନାମ ଓସିମମ୍ ସାଙ୍କ୍ଟମ୍ ବା ତା'ର ଗୋଟିଏ ସିନୋନିମ୍ ଅଛି ଓସିମମ୍ ଟେନୁଇଫ୍ଲୋରମ୍। କିନ୍ତୁ ବଣ ତୁଳସୀର ବଟାନିକାଲ ନାମ ହେଉଛି ଓସିମମ୍ ଗ୍ରାଟିସିମମ୍। ରାମ ତୁଳସୀର ପତ୍ର ଓ କାଣ୍ଡ ସବୁଜ ଦେଖାଯାଏ ଆଉ ଏହାର ମାଇଲ୍ଡ ଟେଷ୍ଟ ହେଇଥାଏ। ଏହାକୁ ସାଧାରଣତଃ ଚଉରାରେ ପୂଜା କରାଯାଏ ଏବଂ ମେଡ଼ିସିନ ଭାବରେ ମଧ୍ୟ ୟୁଜ୍ କରାଯାଏ। କୃଷ୍ଣ ତୁଳସୀ, କୃଷ୍ଣ ତୁଳସୀ ତା ନାଁରୁ ଜାଣିପାରୁଥିବେ, ଏହାର ପତ୍ର ଓ କାଣ୍ଡ ସ୍ଲାଇଟଲି ବ୍ଲାକିସ୍ ବା ପର୍ପଲିସ୍ ଦେଖାଯାଏ ଆଉ ଏହାର ଟେଷ୍ଟ ମଧ୍ୟ ଟିକେ କଡ଼ା ହୋଇଥାଏ ବା କଟୁ ହୋଇଥାଏ ଏବଂ ଏହାର ଔଷଧୀୟ ଗୁଣ ରାମ ତୁଳସୀ ଠାରୁ ମଧ୍ୟ ଅଧିକ ହୋଇଥାଏ। ପ୍ରାୟ ସାଧାରଣତଃ ରାମ ତୁଳସୀ ଓ କୃଷ୍ଣ ତୁଳସୀ ସମସ୍ତଙ୍କ ବାଡ଼ିରେ, ଘରେ ରହିଥାଏ। କର୍ପୂର ତୁଳସୀ ଟିକେ ସାଇଜରେ ଛୋଟ ହୋଇଥାଏ ଏବଂ ଏଥିରେ ଅଧିକ ପରିମାଣରେ ଫୁଲ ହୋଇଥାଏ। ଏହାର ବାସ୍ନା ମଧ୍ୟ ଟିକେ କର୍ପୂର ପରି ହୋଇଥିବାରୁ ଏହାକୁ କର୍ପୂର ତୁଳସୀ କୁହାଯାଉଛି। ଚତୁର୍ଥ ଯେଉଁଟା ଆମେ ଜାଣିଛେ ବଣ ତୁଳସୀ, ବଣ ନାଁରୁ ଜାଣିପାରୁଥିବେ, ଏଇଟା ୱାଇଲ୍ଡ ବା ଜଙ୍ଗଲୀ ହିସାବରେ ଉଠିଥାଏ ଆଉ ଏସିଆ ଓ ଆଫ୍ରିକାର ସବୁ ଦେଶମାନଙ୍କରେ ପ୍ରାୟ ଏଇଟା ଜଙ୍ଗଲୀ ଗଛ ହିସାବରେ ଉଠିକି ରହିଥାଏ। ଏହି ଯେଉଁ ଚାରି ପ୍ରକାର ତୁଳସୀ, ଏଗୁଡ଼ିକର ବିଶେଷତଃ ଧାର୍ମିକ ମାହାତ୍ମ୍ୟ ରହିଛି ଆଉ ଔଷଧୀୟ ପ୍ରୟୋଗ ଅଧିକ ଅଟେ। ଏବେ ଆସନ୍ତୁ ଆମେ ଜାଣିବା ସୁଇଟ୍ ବାସିଲ୍ ମାନଙ୍କ ବିଷୟରେ। ସୁଇଟ୍ ବାସିଲ୍ର ବଟନିକାଲ ନେମ୍ ହେଉଛି ଓସିମମ୍ ବାସିଲିକମ୍। ଏହାର ଅନେକ କଲ୍ଟିଭାର ବା ହାଇବ୍ରିଡ଼୍ ଭେରାଇଟି ସବୁ ଅଛି। ସେଥିମଧ୍ୟରୁ ମୁଁ କେତେ ଗୁଡ଼ିଏ ପ୍ରମୁଖ ସୁଇଟ୍ ବାସିଲ୍ ଭେରାଇଟି ବିଷୟରେ କହିବି। ସୁଇଟ୍ ବାସିଲ୍ ଭେରାଇଟି ଗୁଡ଼ିକର ଏରୋମାଟିକ୍ ସ୍ମେଲ୍ ଥିବା ଯୋଗୁଁ ଏହାକୁ ମୁଖ୍ୟତଃ ସବୁ ଦେଶରେ କଲିନାରୀ ୟୁଜ୍ କରାଯାଏ ବା ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତିରେ ଏରୋମାଟିକ୍ ହର୍ବ ହିସାବରେ ବ୍ୟବହାର କରାଯାଉଛି। ସୁଇଟ୍ ବାସିଲ୍କୁ pasta, pizza, soup, salad, veg ବା ନନଭେଜ୍ ଡିସ୍, ନୁଡ଼ଲ୍ସ ଆଦିରେ ମିଶାଯାଏ। ଆସନ୍ତୁ ଦେଖିବା ଏହି ସୁଇଟ୍ ବାସିଲ୍ର ଭେରାଇଟି ଗୁଡ଼ିକୁ।
ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ପାଇଁ ଏତିକି, ନମସ୍କାର।